ବେଆଇନ ବାଲିଘାଟ ଉପରେ ଚଢାଉ। କଟକ ସଦର ବାଲିକୁଦ ଅଂଚଳରେ ବେଆଇନ ବାଲିଘାଟ ଉପରେ ଚଢାଉ କରିଛି କମିଶନରେଟ ପୋଲିସ। ଏହି ସମୟରେ ୭ଟି ଟ୍ରାକ୍ଟର ଜବତ କରିବା ସହିତ ୧୧ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହାପରେ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ଆସିଥିଲା। ଖବର ପାଇ ବେଆଇନ ବାଲିଘାଟ ଉପରେ ଚଢାଉ କରିଛି କମିଶନରେଟ ପୋଲିସ। ତେବେ କଟକ ବାଲିକୁଦ ଅଞ୍ଚଳରେ ବାଲି ଚାଲାଣର ଘଟଣା, ୭ ଟ୍ରାକ୍ଟରକୁ ଜବତ କରାଯାଇଛି, ୧୧ ଜଣଙ୍କୁ ଅଟକ ମଧ୍ୟ ରଖିଛି କମିଶନରେଟ ପୋଲିସ। ଲଗାତାର ଚୋରା ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ୭ ଜଣଙ୍କୁ। କଟକ ବାଲିକୁଦ ଅଞ୍ଚଳରେ ଚଢାଉ କରିଥିଲା କମିଶନରେଟ ପୋଲିସ। ୭ ଟ୍ରାକ୍ଟରକୁ ଅଟକ ରଖିଛି ପୋଲିସ, ୧୧ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ବେଆଇନ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏହାପରେ ବାଲିକୁଦ ଅଞ୍ଚଳରେ ଚଢାଉ କରିଥିଲା ପୋଲିସ ଓ ୭ ଟ୍ରାକ୍ଟର ସହିତ ୧୧ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ଫାଷ୍ଟ ଭିଜୁଆଲ ଆମେ ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଉଛୁ। ୭ଟି ଟ୍ରାକ୍ଟର ମଧ୍ୟ ଅଟକ ରହିଛି, ୧୧ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି କମିଶନରେଟ ପୋଲିସ ପକ୍ଷରୁ। କ'ଣ ଅଧିକ ସୂଚନା ମିଳିପାରୁଛି, କେବେଠୁ ଏଇ ବାଲି ଚୋରା ଚାଲାଣ କରାଯାଉଥିଲା?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ କଟକର ଯେଉଁ ବାଲିକୁଦ ଅଞ୍ଚଳ ଅଛି, ପାଇକସାହିର ଯେଉଁ କୁଆଖାଇ ନଦୀ କୂଳରେ ଏକ ବାଲିଘାଟ ବେଆଇନ ଭାବରେ ଚାଲୁଥିଲା ଦୀର୍ଘ ଦିନ ହେଲା। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଆପଣ ଯେମିତି କହୁଥିଲେ, ଆମ ପାଖରେ ଯେଉଁଗୁଡ଼ିକ ପୋଲିସ ଜବତ କରିଛି, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ କାଲି ଚଢ଼ଉ କରିଥିଲା ରାତିରେ, କାହିଁକିନା ଅଭିଯୋଗ ହୋଇ ଆସୁଥିଲା ଦୀର୍ଘ ଦିନ ହେଲା ବେଆଇନ ବାଲିଘାଟ ଏଠି ଚାଲିଛି, ବିପୁଳ ପରିମାଣରେ ବାଲି ଏଠୁ ଚାଲାଣ କରିନିଆଯାଉଛି, କିନ୍ତୁ କୌଣସି ପ୍ରକାର କାଗଜପତ୍ରରେ ସେଭଳି ବାଲିଘାଟ କରିବା ପାଇଁ ଅନୁମତି ମିଳିନାହିଁ। ଏ ଅଭିଯୋଗକୁ ଆଧାର କରି ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଟିମ୍ ଥିଲା, କାଲି ଯେତେବେଳେ ଚଢ଼ଉ କଲେ ସେତେବେଳେ ରାତିରେ ମଧ୍ୟ ବାଲି ଚାଲାଣ ହେଉଥିଲା। ତୁରନ୍ତ ସେମାନଙ୍କୁ କାବୁ କଲେ। ଆପଣ ଯେତିକି ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଅଧୀନରେ ଟ୍ରାକ୍ଟର ଗୁଡ଼ିକ ଅଛି। କିଛି ସମୟ ମଧ୍ୟରେ ମଧ୍ୟ ପୋଲିସ ତାକୁ ମଧ୍ୟ ନେଇଯାଇ ନିଜ କବ୍ଜାକୁ ନେଇଯିବ, ଥାନାକୁ ନେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଜାରି ରହିବ ଯେ ଏ ବେଆଇନ ବାଲିଘାଟ କେବେଠାରୁ ଚାଲିଥିଲା, ଆକୁ ଅନୁମତି ଯଦି ମିଳିନଥିଲା, କିଭଳି ନଜର ଆଢ଼ୁଆଳରେ ଏ ବାଲିଘାଟ ଚାଲୁଥିଲା। ପ୍ରତିଦିନ ଯଦି ୭ଟି ଟ୍ରାକ୍ଟର ଜବତ ହେଇଛି, ଅଧିକରୁ ଅଧିକ ଗାଡ଼ିରେ ସେଥିରେ ବାଲିଗୁଡ଼ିକ ଏଠୁ ଚାଲାଣ ହେଉଥିଲା ବିଭିନ୍ନ ଆଡ଼କୁ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଏଇ ଗାଡ଼ିକୁ ଚଲାଉଥିବା ଯେଉଁ ଚାଳକମାନଙ୍କୁ ଅଟକ ରଖିଛି ପୋଲିସ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ୭ ଜଣ ହେଉଛନ୍ତି ଚାଳକ, ଅନ୍ୟ ଯେଉଁମାନେ ବାଲିଘାଟ ଚଳାଉଥିଲେ ସେ ହେଉଛନ୍ତି ୪ ଜଣ। ସେମାନଙ୍କୁ ପୋଲିସ ମଧ୍ୟ ନିଜ ଗାଡ଼ିରେ ରଖିଛି ଏବଂ ଏଇ ପିଲାମାନେ ମଧ୍ୟ ଗାଡ଼ିକୁ ଚଳାଉଥିଲେ।
ଅଜୟ, ରାତିରେ ଚୋରା ଚାଲାଣ କରୁଥିଲେ ବାଲି,
ତେଣୁ ପୁରା ପରିବେଶ ଯଦି କହିବା, ଇଏ ଗୋଟେ ନିକଞ୍ଚନ। ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଅଧିକାଂଶ ଯେହେତୁ ଏଟା ଗୋଟେ ବେଆଇନ ବାଲିଘାଟ ଆମେ କହୁଛନ୍ତି ବା ପୋଲିସ ତଥ୍ୟ ଦେଉଛି, ତେଣୁ ନିଶ୍ଚିତ ଭାବରେ ଏମାନେ ପ୍ରିଫର କରନ୍ତି ରାତିରେ ଯେଗୁଡ଼ିକ ଗାଡ଼ି ଗୁଡ଼ିକ ଯେତେ ଚାଲିବ, ଯେତେ ବାଲି ହସ୍ତାନ୍ତର ହେବ ବା ଯେତେ ଗୁଡ଼ିକ ସେମାନେ ହଟେଇ ଦେଇପାରିବେ, ସେତେ ସେମାନଙ୍କର ବ୍ୟବସାୟ ବା ମୁନାଫା ଅଧିକ ହେବ। ଉପରେ ଯେଉଁ ପୋଲିସର ଗାଡ଼ି ଟିମ୍ ରହିଛନ୍ତି, ସେଥିରେ ୪ ଜଣ ଯେଉଁ ବାଲିଘାଟ ଚଲାଉଥିବା ଲୋକମାନେ ସେମାନେ ଅଟକ ହେଇକି ଅଛନ୍ତି। ସେମାନଙ୍କୁ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ନିଜ କବ୍ଜାକୁ ନେବ। ତେଣୁ ଗୋଟେ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ ଏହା ପଛରେ କୌଣସି ବଡ଼ ଗ୍ୟାଙ୍ଗର ହାତ ଅଛି କି। ପୂର୍ବରୁ ମଧ୍ୟ କଟକରେ ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ ହେଉଥିଲା ବେଳେ ଡି ଲିଙ୍କ କଥା ଉଠୁଥିଲା, ଅନ୍ୟ ବଡ଼ ଗ୍ୟାଙ୍ଗ ଗୁଡ଼ିକର ଲିଙ୍କ ଆସୁଥିଲା। ବର୍ତ୍ତମାନ ନିଶ୍ଚିତ ଭାବରେ ଏଥର ବଡ଼ ପୋଲିସ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ହେବ। ସେମାନେ ଯେତେବେଳେ ତଥ୍ୟ ରଖିବେ ଏ ଚଢ଼ଉ ଉପରେ, ଏଇ ଯେଉଁ ଜବତ ଉପରେ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ କିଛିଟା ସୂଚନା ଆସିପାରେ ସୁଶ୍ରୀ। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ, ଦୀର୍ଘ ଦିନରୁ ଚାଲିଥିବା ବେଆଇନ ବାଲିଘାଟକୁ ପୋଲିସ ଚଢ଼ାଉ କରିଛି, ଜବତ କରିଛି। ଆପଣଙ୍କ ସମ୍ମୁଖରେ ଥିବା ଗାଡ଼ି ଗୁଡ଼ିକ, ସେଥିରେ ମଧ୍ୟ ୫ଟି ଗାଡ଼ିରେ ଲୋଡ୍ ହେଇକି ରହିଛି ବାଲି, ଆଉ ଗୋଟିଏ ଦୁଇଟି ଗାଡ଼ିରେ ଲୋଡ୍ ହେବାକୁ ଯାଉଥିଲା, ଅଧା ଅବସ୍ଥାରେ ସେମାନଙ୍କୁ ରଖିଛନ୍ତି।
କିନ୍ତୁ ଅଜୟ, କେବେଠୁ ଏ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ରହିଛି?
ଚାଳକମାନଙ୍କ ସହିତ ବାଲିଘାଟ ଚଲାଉଥିବା ୪ ଜଣ ଲୋକଙ୍କୁ ମଧ୍ୟ।
କେତେ ଦିନ ଧରି ବାଲି ଚୋରା ଚାଲାଣ କରାଯାଉଥିଲା, ଏପର୍ଯ୍ୟନ୍ତ କାହିଁକି ନଜରକୁ ଆସିନଥିଲା ପୁଲିସର ଏକ? ଏବଂ ଦ୍ୱିତୀୟତଃ ୟା ପଛରେ ବାଲି ମାଫିଆଙ୍କର ହାତ ଥିବା ସନ୍ଦେହ କରାଯାଉଛି କି?
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଯେହେତୁ ଯୋଗାଯୋଗ ହେଇନାହାନ୍ତି, କେବଳ ଯେଉଁମାନେ ସ୍ପେଶାଲ ସ୍କ୍ୱାଡର ପିଲାମାନେ ଅଛନ୍ତି ସେମାନେ ଏମାନଙ୍କୁ ଅଟକ ରଖିଛନ୍ତି, ବାଲିଗୁଡ଼ିକ ଜବତ କରିକି ରଖିଛନ୍ତି। ଏଗୁଡ଼ିକ ତୁରନ୍ତ ନେଇକି ନିଜ କବ୍ଜାକୁ ପୋଲିସ ନେଇଯିବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଏଠିକାର ପରିବେଶ କହୁଛି, ଏଠିକାର ଗାଡ଼ି ଗୁଡ଼ିକ ଯେଉଁ ରାସ୍ତାରେ ଯାଉଥିଲା, ନଦୀଘାଟରେ ଯେଉଁଠି ଉଠୁଥିଲା, ନିଶ୍ଚିତ ଭାବରେ ଦୀର୍ଘ ଦିନ ହେଲା ଏ ବେଆଇନ ବାଲିଘାଟ ଚାଲିଥିଲା। ସ୍ଥାନୀୟ ଲୋକମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ କ୍ୟାମେରା ଆଗରେ କିଛି କହୁନାହାନ୍ତି, କିନ୍ତୁ ଏଭଳି କାଣ୍ଡ ବହୁତ ଦିନ ହେଲାଣି ଚାଲୁଥିଲା। ଆଉ ଗୋଟିଏ ଦୁଇଟି ଆଖପାଖ ସ୍ଥାନରେ ମଧ୍ୟ ଏଭଳି ବାଲିଘାଟ ଚାଲିଥିବାର ସେମାନେ ଅଭିଯୋଗ କରୁଛନ୍ତି କ୍ୟାମେରା ବାହାରେ। ପୋଲିସ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କଥା ବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜର କଥା ଏଭଳି ବାଲିଘାଟ।
ନିଶ୍ଚିତ ପୋଲିସ ପାଇଁ ଚିନ୍ତାର କଥା ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି, ଆଉ କାହାର ଲିଙ୍କ ରହିଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅଜୟଙ୍କ ସହିତ। ଏବଂ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ନନ୍ଦିଘୋଷ ମାଧ୍ୟମରେ, ଯେଉଁଠି ୭ ଟ୍ରାକ୍ଟରକୁ ଅଟକ ରଖାଯାଇଛି, ଏଥିସହିତ ୧୧ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି।